ଏବେ ସମସ୍ତେ କହୁଛନ୍ତି ଅବ୍ କି ବାର ପୁଣି ଥରେ ବିଜେଡି ସରକାର। ଦର୍ଶକ ବନ୍ଧୁ, 2024ରେ ପୁଣି ଥରେ ଓଡ଼ିଶାରେ ବିଜୁ ଜନତା ଦଳ ଅର୍ଥାତ୍ ବିଜେଡିର ସରକାର ହେବାକୁ ଯାଉଛି। ଏ କନଫିଡେନ୍ସ ନେତାଙ୍କ ଭିତରେ ଯେତିକି ଅଛି, ସାଧାରଣ ଲୋକଙ୍କ ଭିତରେ 100 ଗୁଣା ଅଛି। କାହିଁକି ଦର୍ଶକ ବନ୍ଧୁ, ଓଡ଼ିଶାରେ କାହିଁକି ପରିବର୍ତ୍ତନର ସ୍ୱର, ପରିବର୍ତ୍ତନର ଆଭାସ ମିଳୁନାହିଁ? ବାରମ୍ବାର ଓଡ଼ିଶାକୁ ଶାସନ କରିବା ପରେ, 5 ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପରେ ନବୀନ ପଟ୍ଟନାୟକଙ୍କ ବିରୋଧରେ କାହିଁକି କୌଣସି ଅସନ୍ତୋଷ ଲୋକଙ୍କ ଭିତରେ ନାହିଁ? ଏ ପ୍ରଶ୍ନର ଜବାବ ଦର୍ଶକ ବନ୍ଧୁ ନା କଂଗ୍ରେସ ଖୋଜୁଛି, ନା ରାଜ୍ୟରେ ରାଜ୍ୟ ଭାରତୀୟ ଜନତା ପାର୍ଟି ଖୋଜୁଛି। କେବଳ ସମୟ ଆସିଲେ ଦର୍ଶକ ବନ୍ଧୁ କୌଣସି ଅଫିସରଙ୍କୁ ଟାର୍ଗେଟ କରିବା, କୌଣସି ନେତା ବିଧାୟକଙ୍କୁ ଟାର୍ଗେଟ କରିକି ନିଜର ରାଜନୀତି ରୋଟି ସେକିବା ଛଡ଼ା ବିରୋଧୀ ଦଳଙ୍କ ପାଖରେ ନବୀନ ପଟ୍ଟନାୟକଙ୍କୁ କାଉଣ୍ଟର କରିବା ପାଇଁ କୌଣସି ଅସ୍ତ୍ର ନାହିଁ। ଆଜି 4.5 କୋଟି ଲୋକଙ୍କ ଭିତରେ ନବୀନ ବାବୁ ବସା ବାନ୍ଧିଛନ୍ତି, ଘର କରିଛନ୍ତି। ଆପଣ ଯୋଉ କଣକୁ ଯାଆନ୍ତୁ, ସେଇ ଜାଗାରେ ଆପଣ ବିଜୁ ଜନତା ଦଳର ବିକାଶର ଛାପ ପାଇବେ। ଲୋକ କହୁଛନ୍ତି ନବୀନ ପଟ୍ଟନାୟକ ଥିବା ଯାକେ ଯାଏ ଓଡ଼ିଶାର ବିକାଶ ହେଉଥିବ। କଥା କମ୍, କାମରେ ବିଶ୍ୱାସ କରନ୍ତି ନବୀନ ପଟ୍ଟନାୟକ। କିନ୍ତୁ ଦର୍ଶକ ବନ୍ଧୁ, ବିରୋଧୀ ଦଳରେ ଥିବା ରାଜନୈତିକ ଦଳଗୁଡ଼ିକ ସାଧାରଣ ଲୋକଙ୍କ ମନ କିଣିବା ପାଇଁ ଯୋଉ ଯୋଉ ପ୍ରସଙ୍ଗର ଆବଶ୍ୟକତା ରହିଛି, ସେ ପ୍ରସଙ୍ଗକୁ ସେମାନେ ଛୁଇଁ ପାରୁନାହାନ୍ତି। ଏବେ କଂଗ୍ରେସର ଅନେକ ଲୋକ ନେତା ଆଶାୟୀ ଅଛନ୍ତି, କାଳେ ବିଜୁ ଜନତା ଦଳରୁ ତାଙ୍କୁ ଟିକେଟ ମିଳିଯିବ କି। ଭାରତୀୟ ଜନତା ପାର୍ଟିର ତ ଅନେକ ନେତା ଗୋଡ଼ କାଢ଼ିକି ବସିଛନ୍ତି। ବିଜୁ ଜନତା ଦଳ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଯେ ଆମକୁ ସୁଯୋଗ ମିଳିଲେ ବିଜେଡିରେ ଏକ ସୁଯୋଗ ଦିଅନ୍ତୁ ବିଧାୟକ ହେବା ପାଇଁ, ସାଂସଦ ହେବା ପାଇଁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ବିଜୁ ଜନତା ଦଳ ଆମଦାନୀ ଅନ୍ୟ ଦଳରୁ ନେତା ନେଇକି ନିଜ ଦଳକୁ ସୁଦୃଢ଼ କରିବାକୁ ପ୍ରୟାସ କରେ ନାହିଁ। ବହୁତ କମ୍ ଉଦାହରଣ ରହିଛି। ନିଜ ଦଳରେ ଥିବା ନେତାମାନଙ୍କୁ ଅଧିକ ସୁଦୃଢ଼ କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ ଚେଷ୍ଟା କରେ। କିନ୍ତୁ ଯେଉଁମାନେ ଆଜି କହୁଛନ୍ତି ଯେ ଆମେ ଆମ ସହିତ 147ରୁ 117 ବିଧାୟକ, 115 ବିଧାୟକ, 80 ବିଧାୟକ କଣ୍ଟାକ୍ଟରେ ଅଛନ୍ତି, ଆମେ ତାଙ୍କୁ ନେଇଯିବୁ, ମୁଁ ଆଜି ସେମାନଙ୍କୁ ପଚାରିବା ପାଇଁ ଚାହେଁ। ମନମୋହନ ବାବୁ ତ ଭାରତୀୟ ଜନତା ପାର୍ଟିର ସଭାପତି ଏଇ କଥାକୁ ବାରମ୍ବାର କହି ଆସୁଛନ୍ତି। ମନମୋହନ ବାବୁ, ଆପଣ ତ ସରକାର ଭାଙ୍ଗିବା କଥା, ନିର୍ବାଚନକୁ କାହିଁକି ଅପେକ୍ଷା କରିଛନ୍ତି? 117 ନେତା ଆପଣଙ୍କ ସହିତ ଅଛନ୍ତି କି 80 ନେତା ଆପଣଙ୍କ ସହିତ ଅଛନ୍ତି, ଆପଣ ତ ନବୀନ ବାବୁଙ୍କ ସରକାରକୁ ଭାଙ୍ଗିଦେବା କଥା। ଆଉ ନିର୍ବାଚନ ସମୟରେ ଆପଣ ସେଇମାନଙ୍କୁ ନେଲେ ଯେଉଁମାନେ ଆପଣଙ୍କ ଦଳରେ ଅଛନ୍ତି, ଖୁଦ ଆପଣ ମଧ୍ୟ, ଆପଣଙ୍କୁ ତ ଟିକେଟ ମିଳିବ ନାହିଁ। ଯଦି ବିଜେଡ଼ିର ଅଲୋଡ଼ା ନେତା ସବୁ ଭାରତୀୟ ଜନତା ପାର୍ଟିକୁ ପଳେଇବେ, ଭାରତୀୟ ଜନତା ପାର୍ଟିରେ ଆଶାୟୀ ଥିବା ପରିଶ୍ରମ କରୁଥିବା ନେତାଙ୍କୁ ଦର୍ଶକ ବନ୍ଧୁ ଟିକେଟ ମିଳିବ? ଦର୍ଶକ ବନ୍ଧୁ, ବିଜେପି ପର ଦଳ ଉପରେ ଯେଉଁ ଭରସା କରିକି ଅଛି, ବାହାର ନେତାଙ୍କ ଉପରେ ଯେଉଁ ଭରସା କରିକି ଅଛି ଯେ ଆମେ ତାଙ୍କୁ ନେଇକି ନିଜ ଦଳକୁ ସୁଦୃଢ଼ କରିବୁ, ତାହା ସମ୍ଭବ ନୁହେଁ। ସୁଧାଂଶୁ ବାବୁ କହୁଥିଲେ ଯେ ବିଜେପି ଦଳର ପାଦ ତଳୁ ଏବେ ମାଟି ଖସିଗଲାଣି। କେବଳ ଓଡ଼ିଶାର ନୁହେଁ, ବର୍ତ୍ତମାନ 5ଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି। ସି ଭୋଟର ସର୍ଭେ ମଧ୍ୟ ସ୍ପଷ୍ଟ ଭାବେ କହୁଛି କୁଆଡ଼େ 5ଟି ଯାକ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ହାରିବାକୁ ଯାଉଛି। କେହି କେହି କହୁଛନ୍ତି 4ଟି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ହାରିବ, ରାଜସ୍ଥାନ ସମ୍ଭବତଃ ଭାରତୀୟ ଜନତା ପାର୍ଟି ଜିତି ଯାଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି 5ଟି ନିର୍ବାଚନରୁ 4ଟି ନିର୍ବାଚନ ମଧ୍ୟ ଭାରତୀୟ ଜନତା ପାର୍ଟି ହାରୁଛି, 2024ରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଆଉ ସରକାର ହୋଇପାରିବ ନାହିଁ, ଏକଥା ସ୍ପଷ୍ଟ ହେଇଯିବ। ନା କେନ୍ଦ୍ରକୁ ସମ୍ଭାଳିବେ ନା ରାଜ୍ୟରେ ନବୀନ ବାବୁଙ୍କ ସହିତ ଲଢ଼ିବେ, ତାକୁ ଅପେକ୍ଷା ଆପଣଙ୍କୁ କରିବାକୁ ପଡ଼ିବ।